ଆଜି ଆମର ଜିଲ୍ଲା ସ୍ତରୀୟ ସୁରଭି ମହୋତ୍ସବ। ଏଠି କଳା, କଳାକୃତି ଏବଂ ମିଲେଟ୍ ଏବଂ ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ କେମିତି ପ୍ରଦର୍ଶିତ କରିବା, ବିକଶିତ କରିବା, ସେ ଉଦ୍ଦେଶ୍ୟରେ ଆଜିର ଏଇ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ବିଶେଷ କରିକି ସ୍କୁଲ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବ। ସେମାନଙ୍କର ଅନ୍ତର୍ନିହିତ କଳାର ବା ଗୁଣର ବିକାଶ କେମିତି ହେବ, ସେଇଟା ଗୋଟେ ଆଜି ମଞ୍ଚ ଦେଇଛି। ଏହାପରେ ଆମେ ରାଜ୍ୟ ସ୍ତରକୁ ଯେଉଁମାନେ ସିଲେକ୍ଟେଡ଼ ପ୍ରତିଯୋଗୀମାନଙ୍କୁ ରାଜ୍ୟ ସ୍ତରକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ଆଜି ଦେଖ।
ଉପାଦାନତା ତାର ଇଏ ସବୁ ଯଦି ପିଲାମାନେ ଜାଣିବେ, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଚାର ପ୍ରସାର ହେବ ଏବଂ ମିଲେଟ୍ ଖାଦ୍ୟ ପ୍ରତି ଲୋକଙ୍କର ଆକୃଷ୍ଟ ବଢ଼ିବ। ତା ସହିତ ଚାଷର ମଧ୍ୟ ନିଶ୍ଚିତ ଭାବରେ ପ୍ରସାର। ହଁ, ମିଲେଟ୍ର ଗୁଣ, ତାର ଖାଦ୍ୟ ପ୍ରସ୍ତୁତି, ସେଇଟା ତାର ଶରୀର ପ୍ରତି ଉପାଦେୟତା, ତାର ଉପାଦେୟତା ନିଶ୍ଚିତ ଭାବରେ ରହିଛି। ସେଇଟା ପାଇଁ ପିଲାମାନଙ୍କ ମାଧ୍ୟମରେ ମଧ୍ୟ ତାର ପ୍ରଚାର ପ୍ରସାର କରିବା ପାଇଁ ଉଦ୍ଦେଶ୍ୟ ରଖାଯାଇଛି।